ମହିଳାଙ୍କ ଦାୟିତ୍ୱ ମହିଳା ନେବେ। ଆଜ୍ଞା ନମସ୍କାର, ମୋ ନାଁ ନିଶିତା ବେହେରା। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ବହୁତ ଖୁସି ଲାଗୁଛି ଆମର ଏତେ ବାଧାବିଘ୍ନ ପରେ ବି ଆମର ଏଇଠି ମାଆଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଯେହେତୁ ଆମର ଏତେ ବଢ଼ିଆ ଭାବରେ ହେଇପାରୁଛି, ଏଇ ପ୍ରୋଗ୍ରାମଟା ଆମର ସକ୍ସେସଫୁଲ୍ ହେଉଛି। ଆଉ ଏଥରକ ଆମର ପିଙ୍କ କାର୍ଡ଼ ହେଇଛି, ଯେଉଁଟାକି ମାନେ ସବୁ ଜାଗାରେ ବହୁତ ରଶ୍ ସକାଶେ ମହିଳାମାନେ ବହୁତ ଚିପିଚାପି ହେଇକି ଯାଆନ୍ତି। ଆମେମାନେ ଅଛୁ ଏଥରକ ମହିଳାମାନଙ୍କୁ ଗାଇଡ଼ କରିବା ପାଇଁ। ଆମେ ତାଙ୍କୁ ଭଲସେ ନେଇକି ଦର୍ଶନ କରିବା ଆମର ଫର୍ଜ, ସେଇଟା ଆମ ଦାୟିତ୍ୱ। ଆଉ ବହୁତ ଖୁସି ଲାଗୁଛି ଆମକୁ ଭାଇମାନେ ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆଉ ପ୍ରଥମ ଥର ଭୁବନେଶ୍ୱରରେ ଏମିତି କିଛି ଗୋଟେ ହେଇଛି, ପିଙ୍କ ଅଟୋ ପରେ ପିଙ୍କ କାର୍ଡ଼, ଆଉ ଯେଉଁମାନେ ମହିଳାମାନଙ୍କୁ ସୁରକ୍ଷିତ ରଖିକି ସୁରକ୍ଷିତ ଭାବରେ ଦର୍ଶନ କରିଥିବାରୁ।
ମହିଳାଙ୍କ ଦାୟିତ୍ୱ ମହିଳା ନେବେ।
ଆଜ୍ଞା, ମହିଳାଙ୍କ ଦାୟିତ୍ୱ ମହିଳା ନେବେ।
ମୋ ନାଁ ସସ୍ମିତା ପରିଡ଼ା, ମୁଁ ଝାରପଡ଼ା ଅଞ୍ଚଳବାସୀ। ଆଜ୍ଞା ଦେଖନ୍ତୁ, ଆମର ଅଞ୍ଚଳରେ ଯେହେତୁ SHG ମା ମାନେ ଅଛନ୍ତି, ଆମେ 300ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥିରେ ନିୟୋଜିତ କରିବୁ। ଆମର ପିଙ୍କ କାର୍ଡ଼ ହେଇଛି। ପିଙ୍କ କାର୍ଡ଼ ସାହାଯ୍ୟରେ ଆମେ କେମିତି ଶ୍ରଦ୍ଧାଳୁଙ୍କୁ ଭଲସେ ଦର୍ଶନ କରେଇବୁ, ଏଠି ଦର୍ଶନ କରେଇକି ବାହାର କରି ବିଦା କରିବୁ, ସେଇଟା ସେ ଦିଗରେ ଆମେ ନଜର ରଖୁଛୁ। ଯେହେତୁ ମହିଳାମାନେ ହିଁ ମହିଳାଙ୍କୁ ଭଲରେ ସୁରକ୍ଷା ଦେଇପାରିବେ, ସେଥିପାଇଁ ଆମର ଯେଉଁ କମିଟିର ଭାଇମାନେ ଅଛନ୍ତି, ସେମାନେ ଏଇ ଡିସିସନ୍ ନେଇଛନ୍ତି ଆଉ ଆମକୁ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ଭାବିଛୁ ଯେ ଆମେ ଏଇଟାକୁ ସୁଚାରୁ ରୂପେ ତୁଲେଇବୁ। ଆଜ୍ଞା, ଆମକୁ ବ୍ୟବସ୍ଥା ଦିଆଯାଇଛି କି ଆମେ କେମିତି ସେମାନଙ୍କୁ ମାନେ ଲାଇନରେ ନେବୁ, ଦର୍ଶନ କରେଇବୁ, ତାଙ୍କୁ କାଢ଼ିବୁ, ବା କୌଣସି ଲୋକ ଯଦି ଗହଳି ବଶତଃ କିଛି ଅସୁବିଧାର ସମ୍ମୁଖୀନ ହେଲେ ବା ଦେହ ଖରାପ ହେଲେ କି ଅସୁସ୍ଥ ହେଲେ, ଆମର ଯେହେତୁ ଆମ୍ବୁଲାନ୍ସ ରହିଥିବ, ମେଡ଼ିକାଲର ସୁବିଧା ସୁଯୋଗ ରହିଛି, ଆମେ ସେମାନଙ୍କୁ ସେଠି ବି ନେଇକି ପହଞ୍ଚେଇବୁ। ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ଆମକୁ ନିୟୋଜିତ କରାଯାଇଛି। ଆଜିକାଲି ଦେଖିଲ ଚୋରିର ସମସ୍ୟା ଅଛି, ସେଥିପାଇଁ ଆମର କ୍ୟାମେରା ସିଷ୍ଟମ୍ ବି ରହୁଛି, ସେ ଦିଗରେ ବି ଆମେ ନଜର ରଖିବୁ। ତେଣୁ ସବୁ ପ୍ରକାରର ଦାୟିତ୍ୱ ଦିଆଯାଇଛି, ଆମେ ସୁଚାରୁ ରୂପେ ତୁଲେଇବୁ ବୋଲି ଆମର ଆଶା ଅଛି।
କେତେ ଖୁସି ଅଛନ୍ତି ଦାୟିତ୍ୱ?
ଆଜ୍ଞା, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ତାପରେ ମହିଳାମାନଙ୍କୁ ପ୍ରଥମ ଥର ଏତିକି ପ୍ରାୟୋରିଟି ଦିଆଯାଇଛି ଯେ, ତେଣୁ ମହିଳାମାନେ ଆମେ ବହୁତ ଉତ୍ସାହର ସହିତ ଏ କାମ କରିବା ପାଇଁ ଆଗଭର ହୋଇଛୁ।
ଦେଖନ୍ତୁ, ବହୁତ ଖୁସି ଅଛୁ। ଏ ପୂଜା ଆମର ଦୀର୍ଘ 15 ବର୍ଷ ହେଲା, 14 ପୁରୀ ଏ 15କୁ ଚାଲିଲା। ଆଉ ଏଥରକ ଯାହାକି ସାରା ଭୁବନେଶ୍ୱରରେ ଏଇଟା ହେଲା ପ୍ରଥମ, କୌଣସି ମହିଳାମାନଙ୍କୁ ଏମିତି ଦାୟିତ୍ୱ ଦିଆ ହୁଏ ନାହିଁ। କିନ୍ତୁ ଏଥରକ ଭୁବନେଶ୍ୱର ଝାରପଡ଼ାବାସୀ ସବୁ ମହିଳାମାନଙ୍କୁ ଏତେ ଦାୟିତ୍ୱ ଦେଇଛନ୍ତି, ମହିଳାମାନେ ବହୁତ ଖୁସି। ପ୍ରତ୍ୟେକ ମହିଳା, ଆମର 300 ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ସମସ୍ତେ ରହିବୁ ଲାଇନ୍ ବାଇ। ଯେଉଁମାନେ ମା ଦୁର୍ଗା ଦର୍ଶିନୀ ଦୁର୍ଗାଙ୍କର ଦର୍ଶନ କରିବାକୁ ଆସିବେ, ଆମେ ତାଙ୍କୁ ଲାଇନ୍ ବାଇ ଦେଇ ଛାଡ଼ିବୁ। କାହାର କୌଣସି ଅସୁବିଧା ହେବ ନାହିଁ। ଏମିତିକି ଯଦି ଦେହ ମୁଣ୍ଡ ଭଲ ମନ୍ଦ ହେବ, ଆମର ବି ଆମ୍ବୁଲାନ୍ସ ସେଠି ଠିଆ ହେଇଛି। ଆଉ ଶୌଚାଳୟ ବି ଜେଣ୍ଟସଙ୍କ ପାଇଁ ଶୌଚାଳୟ ଅଛି, ଲେଡ଼ିସ୍ଙ୍କ ପାଇଁ ଶୌଚାଳୟ ଅଛି। ଆଉ ପ୍ରଥମେ ଏଠି ଲେଡ଼ିସ୍ମାନଙ୍କୁ ବେଶୀ ଦାୟିତ୍ୱ ଦିଆହେଇଛି। ତେଣୁ ସମସ୍ତେ ଝାରପଡ଼ାବାସୀ, ସାରା ଭୁବନେଶ୍ୱର ଆଜି ବହୁତ ଉଲ୍ଲସିତ।